ବିଭାଗୀୟ ପ୍ରାଣୀ ଚିକିତ୍ସକ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରତ। ଗଜପତି ଜିଲ୍ଲାର ସମସ୍ତ ବିଭାଗୀୟ ପ୍ରାଣୀ ଚିକିତ୍ସକ ଦୀର୍ଘ 40 ଦିନରୁ ଉର୍ଦ୍ଧ୍ୱ ଧରି କଳା ବ୍ୟାଚ୍ ପିନ୍ଧି ଶାନ୍ତିଗତ ଭାବେ କାର୍ଯ୍ୟରତ ଅଛନ୍ତି। ସରକାର ପ୍ରାଣୀ ସମ୍ପଦକୁ ଅଗ୍ରାଧିକାର ଦେଉଛନ୍ତି, କିନ୍ତୁ ଚିକିତ୍ସା ପାଇଁ ନା ଅଛି ଭିତ୍ତିଭୂମି, ନା ଅଛି ଚିକିତ୍ସକ। ପ୍ରାୟ 50 ବର୍ଷ ହେବ ଚିକିତ୍ସା କ୍ଷେତ୍ରରେ କୌଣସି ଆଖିଦୃଶିଆ ପରିବର୍ତ୍ତନ ହୋଇନାହିଁ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାର 10% ବି ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ଖର୍ଚ୍ଚ କରୁନାହାନ୍ତି। ଚିକିତ୍ସା ପାଇଁ ଆବଶ୍ୟକତା ଅନୁସାରେ ପ୍ରାଣୀ ଚିକିତ୍ସକ ନାହାନ୍ତି। ପ୍ରାଣୀ ସମ୍ପଦ ନିରୀକ୍ଷକଙ୍କ ସହ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଘୋର ଅଭାବ ରହିଛି। ପ୍ରାଣୀ ଚିକିତ୍ସକଙ୍କ ଦରମା ଅସଙ୍ଗତି ସାଙ୍ଗକୁ କେନ୍ଦ୍ରୀୟ ହାରରେ ପଦୋନ୍ନତି, ଡିଏସିପି ଏବଂ ଏନ୍ପିଏରେ ଆଖିଦୃଶିଆ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉନାହିଁ। ଏହିସବୁ ବିଭିନ୍ନ ଦାବି ନେଇ ଗତ ଅଗଷ୍ଟ 25 ତାରିଖରୁ ଆଜି ଦୀର୍ଘ 41 ଦିନ ଧରି ରାଜ୍ୟ ପ୍ରାଣୀ ଚିକିତ୍ସକ ସଂଘ କଳା ବ୍ୟାଚ୍ ପିନ୍ଧି ଚିକିତ୍ସା ସେବାରେ ଯୋଗାଇଦେବା ସହିତ ସରକାରୀ ସ୍ତରରେ ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି। ତଥାପି ସରକାରଙ୍କ ସ୍ତରରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଧାନ ଚାଷ ପରେ ସର୍ବାଧିକ ଗୁରୁତ୍ୱ ପ୍ରାଣୀ ପାଳନ ଉପରେ ଦିଆଯାଉଛି। ଗ୍ରାମାଞ୍ଚଳରେ ଅନେକ ଗରିବ ଶ୍ରେଣୀର ଲୋକେ ଗାଈ ଗୋରୁ, ଛେଳି ମେଣ୍ଢା ସହିତ କୁକୁଡ଼ା ପାଳନ କରି ନିଜ ଜୀବିକା ଅର୍ଜନ କରୁଥିବା ବେଳେ ଏବେ ଅନେକ ଫାର୍ମ କରି ଗୁଜୁରାଣ ମେଣ୍ଟାଉଛନ୍ତି। ହେଲେ ସୀମିତ ପ୍ରାଣୀ ଚିକିତ୍ସାଳୟ ଥିବାବେଳେ କାର୍ଯ୍ୟରତ ପ୍ରାଣୀ ଚିକିତ୍ସକଙ୍କ ଅଭାବ ଯୋଗୁଁ ସଠିକ ଭାବେ ଚିକିତ୍ସା ସେବା ମିଳୁନାହିଁ। ପୁରୁଣା ପଦ୍ଧତିରେ ଚାଲିଛି ଚିକିତ୍ସା। ଆଧୁନିକ ଚିକିତ୍ସା ପଦ୍ଧତି ବା ଅତ୍ୟାଧୁନିକ ମେସିନ୍ ଏପର୍ଯ୍ୟନ୍ତ ପ୍ରାଣୀ ସେବାରେ ସାମିଲ କରାଯାଇ ନାହିଁ। ଏହାଛଡ଼ା ପ୍ରାଣୀ ଚିକିତ୍ସକଙ୍କ ସଂଖ୍ୟା କମ୍ ଥିବାବେଳେ ଦୀର୍ଘ 22-23 ବର୍ଷ ସେମାନଙ୍କୁ ଗୋଟିଏ ଦରମା ହାରରେ କାର୍ଯ୍ୟ କରିବାକୁ ପଡୁଛି। ପାଖାପାଖି 40% ଅଧୀସ୍ଥନ କର୍ମଚାରୀ ପଦବୀ ମଧ୍ୟ ଖାଲି ପଡ଼ିଛି, ଯାହାକି ପ୍ରାଣୀ ଚିକିତ୍ସକଙ୍କୁ ଅଧିକ ଚାପଗ୍ରସ୍ତ କରିଛି। ଦୀର୍ଘ 3 ବର୍ଷରୁ ଔଷଧର ଅଭାବୀ ଯୋଗାଣ ଯୋଗୁଁ ପ୍ରାଣୀ ଚିକିତ୍ସା ସେବା ବହୁମାତ୍ରାରେ ବାଧାପ୍ରାପ୍ତ ହେଉଛି। ଏତଦ୍ ବ୍ୟତୀତ କୌଣସି ଯଥାର୍ଥ ସମୟ ନିର୍ଘଣ୍ଟ ସୀମା କିମ୍ବା ଡ୍ୟୁଟି ତାଲିକା ନଥିବା ଯୋଗୁଁ ପ୍ରାଣୀ ଚିକିତ୍ସକଙ୍କୁ 24x7 କାମ କରିବାକୁ ବାଧ୍ୟ ହେଉଛନ୍ତି। ସେଥିପାଇଁ ପ୍ରାଣୀପାଳନ ବିଭାଗର ସମ୍ପୂର୍ଣ୍ଣ ରୂପାନ୍ତରୀକରଣ ସହ ଆବଶ୍ୟକ କ୍ୟାଡର ପୁନର୍ଗଠନ ପାଇଁ ସଂଘ ଦାବି କରିଛି। ଏହିସବୁ ସମସ୍ୟାଗୁଡ଼ିକ ଉପରେ ଦୃଷ୍ଟିଗୋଚର କରି ସରକାର ଯଥାଶୀଘ୍ର ଆଲୋଚନା ପୂର୍ବକ ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଉପନୀତ ହେଲେ ବୋଲି ଆଶା କରୁଛି ସଂଘ।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ ପଣ୍ଡା। ମୁଁ ବ୍ଲକ୍ ଭେଟେନାରୀ ଅଫିସର ମୋହନା ଭାବରେ ହିସାବରେ କାର୍ଯ୍ୟ କରୁଛି।
ସାର୍, କ'ଣ କହିବେ? କଳା ବ୍ୟାଚ୍ ପିନ୍ଧୁଛନ୍ତି ଦୀର୍ଘ ଦିନ ହେଲା, କ'ଣ ସମସ୍ୟା ରହିଛି, ଏ ଉପରେ କ'ଣ କହିବେ?
ସାର୍, ପ୍ରଥମତଃ ହେଉଛି ଆମର ଡାକ୍ତରଖାନାର ଗୋଟେ ସମୟ କିଛି ନିର୍ଘଣ୍ଟ ଠିକ୍ ହେଇନାହିଁ। ଆମେ ଆପଣଙ୍କ ଜରିଆରେ ସରକାରଙ୍କୁ କହିବୁ ଯେ ଡ୍ୟୁଟି ଆୱାର ଫାଇନାଲାଇଜେସନ୍ ପାଇଁ। ଦ୍ୱିତୀୟ କଥା ହେଉଛି ଷ୍ଟାଫ୍ ବହୁତ ସର୍ଟେଜ୍ ଅଛନ୍ତି ସାର୍, ଷ୍ଟାଫ୍ ରିକ୍ରୁଟମେଣ୍ଟ ଗୋଟେ ପ୍ରାୟୋରିଟି କଜ୍। ଥାର୍ଡ଼ ହେଉଛି ଅଫିସ୍ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଚଲାଇବା ପାଇଁ କଣ୍ଟିଜେନ୍ସିର କିଛି ବ୍ୟବସ୍ଥା ନାହିଁ। ଆଉ ଗୋଟେ ମେଜର ଇସ୍ୟୁ ହେଉଛି ଯଦି ଆମେ ଡ୍ୟୁଟି ଆୱାରରେ ଯଦି ଫରେଷ୍ଟର କିଛି ୱାଇଲ୍ଡ ଆନିମଲ୍ସକୁ ଟ୍ରିଟ୍ କରୁଛୁ, ସେତିକିବେଳେ ଯଦି କିଛି ମିସହାପ୍ ହେଇଯାଉଛି, ତ ତା ଲାଗି ବୋଲି କିଛି ମେଡ଼ିକାଲ ଫେସିଲିଟି ନାହିଁ। ନିକଟରେ ଜଣେ ପ୍ରାଣୀ ଚିକିତ୍ସକ, ବରିଷ୍ଠ ପ୍ରାଣୀ ଚିକିତ୍ସକ ଚିକିତ୍ସା କଲାବେଳେ ବହୁତ ଜୋରରେ ଇଞ୍ଜୁର ହେଇଯାଇଥିଲେ ଆଉ ସେଇଟା ଗୋଟେ ବହୁତ ବଡ଼ ଅସୁବିଧା ହେଲା। ତଥାପି ସେ କିଛି ଫଳପ୍ରଦ ପାଇଲେନି। ଆମେ ସେଥିଲାଗି ଏମିତି ବିଭିନ୍ନ ଦାବି, ଏମିତି ଆମର ରିଷ୍ଟ୍ରକ୍ଚରିଂରେ ପ୍ରୋବ୍ଲେମ୍ ଅଛି, ନନ୍ ପ୍ରାକ୍ଟିସିଂ ଆଲାଉନ୍ସେସ୍, ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ୍ ୱାର୍କରେ ଅଛନ୍ତି ସେମାନେ ନନ୍ ପ୍ରାକ୍ଟିସିଂ ଆଲାଉନ୍ସେସ୍ରେ ଅଛନ୍ତି, ପାଉନାହାନ୍ତି। ପ୍ଲସ୍ କେବିକେ ଅଞ୍ଚଳରେ କାମ କରୁଛନ୍ତି, ତାଙ୍କୁ କେବିକେ ଆଲାଉନ୍ସେସ୍ କିଛି ମିଳୁନି। ଆଉ ଡିଏସିପି ଯେଉଁଟା ଆମେ ଗୋଟେ ସ୍କେଲରେ 20 ବର୍ଷ ପାଖାପାଖି ଗୋଟେ ଡକ୍ଟରର କଟିଯାଉଛି। ସେଥିଲାଗି ଆମେ ଏସବୁ ବିଭିନ୍ନ ଦାବି ନେଇକି ସରକାରଙ୍କ ପାଖରେ ଆମେ କଳା ପରିଧାନ କରିକି ଶାନ୍ତିପୂର୍ଣ୍ଣ ଭାବରେ କାମ କରୁଛୁ। ଆଉ ଆଗାମୀ ଦିନରେ ଆମର କଥା ଶୁଣିବେ ବୋଲି ଆମର ପୁରା ଆଶାବାଦୀ ଆମେ। ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ମୁଁ ଡକ୍ଟର ଲିମା ମହାନ୍ତି, ରାୟଗଡ଼ା ବ୍ଲକରେ MVBS ଭାବରେ କାମ କରୁଛି।
ଆଉ କ'ଣ କହିବେ ମ୍ୟାଡ଼ାମ୍, କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରତ ଅଛନ୍ତି, କେତେ ଦିନ ହେଲା କାର୍ଯ୍ୟରତ ଅଛନ୍ତି, କ'ଣ ସମସ୍ୟା ନେଇ ଆପଣ ଏ କଳା ବ୍ୟାଚ୍ ପରିଧାନ କରିଛନ୍ତି, ଏହା ଉପରେ କ'ଣ କହିବେ?
ଆମେମାନେ ଦୀର୍ଘ 40 ଦିନରୁ ଉର୍ଦ୍ଧ୍ୱ ହେଲାଣି ନୀରବ ଭାବରେ କଳା ବ୍ୟାଚ୍ ପିନ୍ଧିକି ଆମେ ଆମ ପ୍ରୋଟେଷ୍ଟ ଜାରି ରଖିଛୁ ଏବଂ ଏଇଟା ପ୍ରଥମ ଥର ନୁହଁ, ବହୁତ ଥର ଆମେ କରିସାରିଲୁଣି। ଆ ପୂର୍ବରୁ ଆମେ ଥରେ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ କରିଛୁ ପୂର୍ବ ସରକାରଙ୍କ ସମୟରେ ଏବଂ ପୂର୍ବ ସରକାରଙ୍କ ସମୟରେ ବି ଏବଂ ବର୍ତ୍ତମାନ ସରକାରଙ୍କ ସମୟରେ ବି ବାରମ୍ବାର ଆମକୁ ପ୍ରତିଶ୍ରୁତି ମିଳୁଛି ଯେ ଆମର ସମସ୍ୟାର ସମାଧାନ କରାଯିବ, କିନ୍ତୁ ହେଇପାରୁନି। ବହୁତ ମୌଳିକ ସମସ୍ୟା ଆମର, ଯେମିତିକି ଡିପାର୍ଟମେଣ୍ଟରେ ଅନେକ ଗୁଡ଼ିଏ ଯୋଜନା ଅଛି ଯେଉଁଗୁଡ଼ାକି ଚାଷୀମାନଙ୍କ ସୁବିଧା ସୁଯୋଗ ପାଇଁ ସେମାନଙ୍କୁ ସବସିଡ଼ି ଦେବା, ଆମର କୁକୁଡ଼ା ଚାଷ ହେଉ, ଛେଳି ଚାଷ ହେଉ, ସେସବୁରେ ଦିଆଯାଉଛି। କିନ୍ତୁ ସେଥିରେ ଆମେ ଯେଉଁ ଫିଲ୍ଡ ଭିଜିଟ୍ କରୁଛୁ, ଗୋଟେ ଗୋଟେ ମାନେ ଫାର୍ମ କରିବା ପାଇଁକି 4ରୁ 5 ଥର ଅତି କମ୍ରେ ଆମମାନଙ୍କୁ ଯିବାକୁ ପଡ଼ୁଛି, କିନ୍ତୁ ସେଥିପାଇଁ କୌଣସି ବି ଗାଡ଼ିର ସୁବିଧା ନାହିଁ। ଆଉ ଆମ ପାଖରେ ଷ୍ଟାଫ୍ ମଧ୍ୟ ସର୍ଟେଜ୍। ଆଉ ଆମର ଯେଉଁ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା ହେଉ କିମ୍ବା ଆମର ଡିସ୍ପେନ୍ସରୀ ହେଉ, ସେଠି ମେଡ଼ିସିନର ବି ସବୁବେଳେ ସର୍ଟେଜ୍ ରହୁଛି। ଯେତିକି ଦେଉଛନ୍ତି ସେତିକି ଆମ ଲୋକଙ୍କୁ ମାନେ ସଫିସିଏଣ୍ଟ ହେଉନି। ତ ତେଣୁ ଆମେ ଚାହୁଁଛୁ ଯେ ଯେମିତି ହ୍ୟୁମାନରେ ନିରୋଗ ଆଉ ନିରାମୟ ଏସବୁର ସୁବିଧା ଅଛି, ସେଇଟା ମଧ୍ୟ ଭେଟନାରୀ ଡିପାର୍ଟମେଣ୍ଟରେ କରାଯାଉ। ଫଳରେ ଯେଉଁ ଗରିବ ଚାଷୀମାନେ ଅଛନ୍ତି, ସେମାନଙ୍କୁ କମ୍ ବିନା ମୂଲ୍ୟରେ ଚିକିତ୍ସା ମିଳୁ ଏବଂ ସବୁ ପ୍ରକାର ଆଧୁନିକ ଚିକିତ୍ସାର ସୁଯୋଗ ମିଳୁ।
ଆପଣଙ୍କର ଦାବି ପୂରଣ ହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ବର୍ତ୍ତମାନ ପାଇଁ ତ ଆମେ ପୂର୍ଣ୍ଣ ଆଶାବାଦୀ ଅଛୁ ଯେ ଆମର ସମସ୍ୟା ଶୁଣାଯିବ। ତଥାପି ଯଦି ଶୁଣା ନଯାଏ, ତେବେ ଆମର ଯେଉଁ ଓବସା ରହିଛି, ଆମର ଷ୍ଟେଟ୍ ବଡ଼ି, ସେମାନେ ଯାହା ବି ମତ ରଖିବେ, ଆମେ ସମସ୍ତେ ତାଙ୍କ ଅନୁସାରେ କାର୍ଯ୍ୟ କରିବୁ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।